ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କମିତି କଟିବ ଆଜି। ଆଜି ଆମର ରହିଛି କି ଆଜି ଦିନଭରି ପଞ୍ଚାଙ୍କନ ରହିବ, ତା ସହିତ ଆମର 12ଟି ରାଶି ଏବଂ 27ଟି ନକ୍ଷତ୍ର ଏମାନଙ୍କ ପାଇଁ କେତେ ଶୁଭ କେତେ ଅଶୁଭ ରହିଛି ଏହା ବିଷୟରେ ମଧ୍ୟ ଜାଣିବା। କିନ୍ତୁ ୟା ପୂର୍ବରୁ ମୋର ଛୋଟିଆ କଥାଟିଏ କି ଆଜି ଗୋଟେ ସ୍ୱତନ୍ତ୍ର ଉପସ୍ଥାପନା ରହିଛି କି ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଗୋଟେ ମହତ୍ତ୍ୱପୂର୍ଣ୍ଣ ଉପସ୍ଥାପନା ରହିଛି କି ଆମର କୁଣ୍ଡଳୀରେ ଶନି ଗ୍ରହକୁ ନେଇ ଆମର ଜନସାଧାରଣଙ୍କ ମଧ୍ୟରେ ସବୁବେଳେ ଗୋଟେ ଅଜଣା ଭୟ ଥାଏ କି ଶନି ମହାଦଶା ଆସିବ, ଶନି ସାଢ଼େ ସାତି ପଡ଼ିବ ଏବଂ ଶନି ଆସିଲେ ଆମର ବହୁତ କିଛି ଖରାପ ହେଇଯିବ। ତ ଏଇ ଯେଉଁ ଅଜଣା ଭୟ ଟିକିକ ପାଇଁ ଆମେ ପ୍ରକୃତରେ ଶନିଙ୍କ ବିଷୟରେ ଜାଣିନାହେଁ, ଯେଉଁଥିପାଇଁ ଏତେ ଗୁଡ଼ିଏ ଅଜଣା ଭୟ ରହିଛି। ତ ପ୍ରଥମେ ଆଜି ଆମେ ଜାଣିବା ଏବଂ ତାଙ୍କର ଉପଚାର ମଧ୍ୟ ଜାଣିବା। ତାହେଲେ ପ୍ରଥମତଃ ଶନି ମହାଗ୍ରହ ହେଉଛନ୍ତି ଜଣେ ଅତି ଶୁଭ ଗ୍ରହ। କିଭଳି ଭାବରେ ନା ଶନି ମହାଗ୍ରହଙ୍କର କାର୍ଯ୍ୟ ରହିଲା ଆମ ଜାତକ ଶାସ୍ତ୍ର ଅନୁସାରେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କି ବିଚାରବର୍ତ୍ତୀ ବା ତାକୁ କୁହନ୍ତି ନ୍ୟାୟବନ୍ତ, ଯାହାକି ବିଚାର ତାକୁ କୁହନ୍ତି ପରଫେକ୍ଟ ବିଚାର କରିଥାନ୍ତି। ଯଦି ଆମେ ଭଲ କାମ କରିଛେ ନିଶ୍ଚୟ ସେ ପୁରସ୍କୃତ କରିଥାନ୍ତି, ଧନ ମାନ ସମ୍ମାନ ଆଶାଠାରୁ ଅଧିକରୁ ଅଧିକ ଦେଇଥାନ୍ତି। ସେଭଳି ଭାବରେ ଯଦି ଆମେ ଖରାପ କର୍ମ କରିଛେ, କାହାର କିଛି ଅସୁବିଧା କରିଛେ, କାହା ପାଇଁ ଆମେ ମନ୍ଦ ଚିନ୍ତା କରିଛେ, ନିଶ୍ଚୟ ଆମର ମନ୍ଦ ହେବ ବା ତାକୁ କୁହନ୍ତି ଶନି ମହାଗ୍ରହଙ୍କର କୋପରୁ ଆମେ କେବେ ବଞ୍ଚିପାରିବା ନାହିଁ। ତ ସେତେବେଳେ ଏଠି ମୁଖ୍ୟ କଥା ରହିଲା ଯେ ଭଲ କାମ କଲେ ଆମେ ପୁରସ୍କୃତ ହେବା ଏବଂ ଖରାପ କାମ କଲେ ନିଶ୍ଚୟ ଆମେ ଦଣ୍ଡିତ ହେବା। ଇଏ ହେଉଛି ଶନି ମହାଗ୍ରହଙ୍କର କୋପର ପ୍ରଭାବ। ସେତେବେଳେ ଶନିଙ୍କର ଯେତେବେଳେ ଆଶୀର୍ବାଦ ମିଳେ ତ ଶନିଙ୍କ ଆଶୀର୍ବାଦରେ ଜଣେ ନିଶ୍ଚୟ ଅଧିକରୁ ଅଧିକ ତାକୁ କୁହନ୍ତି ଯେ ପୁରସ୍କୃତ ହୋଇଥାନ୍ତି। ଛୋଟିଆ ଏକ୍ଜାମ୍ପଲ୍ଟେ ଆମ ପାଖରେ ରହିଛି କି ଆମର ଯିଏ ଅଛନ୍ତି ସବୁଠାରୁ ସକ୍ସେସଫୁଲ୍ ଅମିତାଭ ବଚ୍ଚନ, ଆମର ଯିଏକି ମହାଶୟ ଅମିତାଭ ବଚ୍ଚନ ଅଛନ୍ତି, ତାଙ୍କର ଯେତେବେଳେ ଶନି ମହାଦଶା ଆସିଥିଲା ସେଇ 19 ବର୍ଷ ଭିତରେ ସେ ତାଙ୍କର ଯେତେବେଳେ ଘରକୁ ଫେରିବାର ଅବସ୍ଥା ଥିଲା, ଯେତେବେଳେ ଫିଲ୍ମ ତାଙ୍କର 7ଟି ଅନସକ୍ସେସ୍ ହେଇଥିଲେ, ସେତେବେଳେ ତାଙ୍କୁ ମିଳିଥିଲା ଏବଂ ସେ ପୁରା ସକ୍ସେସ୍ରୁ ଅଧିକ ସକ୍ସେସ୍ ହେଇଥିଲେ। ସେ ସେମିତି ଗୋଟିଏ ଶନି ମହାଗ୍ରହଙ୍କର ଆମେ କିଭଳି ଭାବରେ ପ୍ରତ୍ୟେକ ଦିନ ଆମ ଜୀବନଶୈଳୀରେ ଆମେ କ'ଣ କରିବା ଯେଉଁଠିକି ତାଙ୍କର ସୁପ୍ରଭାବ ଆମକୁ ସଦା ରହିବ, ଯାହାକୁ ଆମେ ଶେଷରେ ଆଲୋଚନା କରିବା ବିସ୍ତୃତ ଭାବରେ। ଆମର ପ୍ରୋଗ୍ରାମଟିକୁ ଦେଖୁଥାନ୍ତୁ କି ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା ରହିଛି ଯେ ଆମେ କ'ଣ କରିବା କ'ଣ ନ କରିବା ଆମର ଦୈନନ୍ଦିନ ଜୀବନଶୈଳୀରେ। ଏବେ ଆମେ ଦେଖିବା କି ଆଜିର ପଞ୍ଚାଙ୍କନ ରହିଛି। ଆଜିର ପଞ୍ଚାଙ୍ଗ ରହିଛି 18/7/2020 ଶନିବାର, 1427 ସାଲ 1942 ଶକାବ୍ଦ, 2077 ସମ୍ବତ, ଆପଣଙ୍କର ଶ୍ରାବଣ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ରହିବ ଆପଣଙ୍କର ରାତ୍ର 12:41 ପର୍ଯ୍ୟନ୍ତ, 12:41 ଗତେ ଆସିବ ଆପଣଙ୍କର ଚତୁର୍ଦ୍ଦଶୀ ଏବଂ ସେଭଳି ଭାବରେ ଆପଣଙ୍କର ରହିବ ଆଜି କର୍କଟ 3 ଦିନ। ତା ସାଥିରେ ଆପଣଙ୍କର ଯଦି ଦେଖିବା ଆଜିର ବୃଷଚନ୍ଦ୍ର ରହିବେ ଦିବା 8:59 ବା 9ଟା ପର୍ଯ୍ୟନ୍ତ, ତାପରେ ଆସିବ ମିଥୁନ। ତାପରେ ଆପଣଙ୍କର ନକ୍ଷତ୍ର ରହିଛି ମୃଗଶିରା ନକ୍ଷତ୍ର ରାତ୍ର 9:22 ପର୍ଯ୍ୟନ୍ତ, ରାତ୍ର 9:22 ଗତେ ଆସିବ ଆଦ୍ରା ନକ୍ଷତ୍ର। ତ ଆଜି ସକାଳ ଏଇ ଯେଉଁ 8:59 ଭିତରେ ଆପଣଙ୍କ ଯେତିକି ପିଲା ଜନ୍ମ ନେବେ ସେମାନଙ୍କର ରହିବ ମୃଗଶିରା ନକ୍ଷତ୍ର ବୃଷ ରାଶି 5/2 ଏବଂ ସକାଳ 8:59ରୁ ରାତି 9:22 ଭିତରେ ଯେତିକି ଜନ୍ମ ନେବେ ପିଲା ସେମାନଙ୍କର ରହିବ ମୃଗଶିରା ନକ୍ଷତ୍ର ଏବଂ ମିଥୁନ ରାଶି 5/3। ତାପରେ ଯେଉଁ ପିଲା ଜନ୍ମ ନେବେ ସକାଳ ପର୍ଯ୍ୟନ୍ତ ରାତି 9:22 ପରେ ସେମାନଙ୍କର ରହିବ ଆଦ୍ରା ମିଥୁନ 6/3। ଏବେ ଦେଖିବା ଆମେ ଆଜିର ଘାତଚନ୍ଦ୍ର ଏବଂ ଘାତବାର କେଉଁ କେଉଁ ରାଶିରେ ରହିଛି। ମୁଖ୍ୟାଂଶରେ ସେମାନେ ଟିକେ ଲକ୍ଷ୍ୟ ରଖିଥିବେ କି କୌଣସି ବି ଶୁଭକର୍ମ ଆଜି ଆରମ୍ଭ କରିବେ ନାହିଁ କିମ୍ବା ଦୂରଯାତ୍ରା କରିବାର ନାହିଁ କିମ୍ବା ଗୃହରେ କିଛି ବି ନୂଆ ଯୋଜନା ମଧ୍ୟ ବନେଇବେ ନାହିଁ। ଘାତଚନ୍ଦ୍ର ରହିଛି ବିଛା ରାଶିର ଦିବା 9ଟା ଗତେ ଆପଣଙ୍କର ଆସିବ କନ୍ୟା ରାଶିର। ଘାତବାର ରହିଛି ବୃଷ, ସିଂହ ଏବଂ କନ୍ୟା ରାଶିର। ତେଣୁ ଏଠି ବୃଷ, ସିଂହ, କନ୍ୟା ଏବଂ ବିଛା ଏ ଚାରୋଟି ରାଶି ଏମାନଙ୍କ ପାଇଁ ଆଜିର ଟିକେ ଘାତଚନ୍ଦ୍ର ଘାତବାରର ପ୍ରଭାବ ରହିଛି, ଟିକେ ସତର୍କ ରହିଥିବେ। ଯୋଗିନୀ ରହିବେ ଦକ୍ଷିଣ ଦିଗରେ ରାତି 12:41 ପର୍ଯ୍ୟନ୍ତ, 41 ଗତେ ଆସିବେ ଆପଣଙ୍କର ପଶ୍ଚିମ ଦିଗକୁ। ତ ସେ ଦିଗରେ ଯାତ୍ରା କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ ନାହିଁ। ପୁଷ୍କର ଦୋଷ ରହିଛି ଗୋଟେ ପାତ, ଯାହାକି ଅହୋରାତ୍ର ଆଜି ରହିବ, ପୁଷ୍କର ଦୋଷ ନିଶ୍ଚୟ ଲାଗିବ। ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କି ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ। ଆଜିର ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ ଏହାକୁ ଲେଖିକି ରଖନ୍ତୁ କି ଆପଣଙ୍କର ପ୍ରଥମତଃ ଶୁଭ ମୁହୂର୍ତ୍ତ ରହିଛି ପ୍ରାତଃ 10:14ରୁ ମଧ୍ୟାହ୍ନ 1:22 ପର୍ଯ୍ୟନ୍ତ, ସେଭଳି ଭାବରେ ରାତ୍ର 8:36ରୁ ରାତ୍ର 10:47 ଇଏ ରହିଛି ଆଜିର ଶୁଭ ସମୟ। ଅଶୁଭ ସମୟ ରହିଛି ସକାଳ ଯାହାକି ଆପଣଙ୍କର 8:37ରୁ 10:15, ତାପରେ ଆସିବ ମଧ୍ୟାହ୍ନ ସମୟରେ 1:30ରୁ 3:08 ପର୍ଯ୍ୟନ୍ତ, ଅପରାହ୍ନ 4:46ରୁ ସନ୍ଧ୍ୟା 6:24 ଏବଂ ଆପଣଙ୍କ 6:24ରୁ 7:47, ଅର୍ଥାତ୍ ଅପରାହ୍ନ 4:46ରୁ ରାତ୍ର 7:47 ଏସବୁ ରହିଛି ଆପଣଙ୍କ ପାଇଁ ଆଜିର ଅଶୁଭ ମୁହୂର୍ତ୍ତ, ଯାହାକୁ ଟିକେ ଜଗି ରଖି ଚଳିବେ ଆଜି।
ଇଏ ଥିଲା ଆମର ଆଜିର ପଞ୍ଚାଙ୍ଗ। ଏବେ ଆମେ ଦେଖିବା କି 12ଟି ରାଶି ଏବଂ 27ଟି ନକ୍ଷତ୍ର ଆଜି ଆମ ପାଇଁ କିଭଳି ଭାବରେ ଦିନଟି ଆଜି ରହିବ। ତ ପ୍ରଥମ ଦେଖିନେବା ମେଷ ରାଶି। ମେଷ ରାଶି ଏଠି ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତିକା ମେଷ, 1/1, 2/1 ଏବଂ 3/1 ତିନୋଟି ନକ୍ଷତ୍ର କଥା ଯଦି କହିବା, ନିଶ୍ଚୟ ମେଷ ରାଶି ଆପଣଙ୍କ ପାଇଁ ଆଜି ଗୋଟିଏ ଶୁଭ ଶୁଭରେ କଟୁଥିବା ଦିନଟିଏ ରହିବ। ତାକୁ କୁହନ୍ତି ଅନୁକୂଳ ପରିସ୍ଥିତି ରହିବ। ପରିବେଶ ପରିସ୍ଥିତି, ପାରିବାରିକ ପରିବେଶ ଏବଂ ଆପଣଙ୍କର ଆଜିର ଦିନଭରି ମାନସିକତା, ଏ ସମସ୍ତ ଭିତରେ ଗୋଟିଏ ଆତ୍ମତୃପ୍ତି ବା ଆନନ୍ଦ ଭରା ଦିନଟିଏ ରହିବ। ତ ବିନା ଦ୍ୱିଧାରେ ଆଜିର ସମୟ କାଟନ୍ତୁ। ଚେଷ୍ଟା କରିବେ କି ଆଜିର ଲାଲ ରଙ୍ଗ ବ୍ୟବହାର କରିବା ପାଇଁ ଏବଂ ଆପଣଙ୍କର ଟିପ୍ସ କି ହଳଦିଆ ବସ୍ତ୍ର ପରିଧାନ କଲେ ଆଉ ଟିକେ ଅଧିକା ଶୁଭ ହେବ। ମାନସିକତା ଆହୁରି ଆତ୍ମଶାନ୍ତି ଭରା ରହିବ। ପରିବାର ଭିତରେ ଆପଣଙ୍କର ଯେଉଁଠି ବି ରହିବେ ସେଠି ଆପଣଙ୍କୁ ସମସ୍ତଙ୍କର ସମ୍ମାନ ମଧ୍ୟ ମିଳିବ, ଆଦର ମଧ୍ୟ ମିଳିବ। ଏ ଥିଲା ମେଷ ରାଶି। ଏବେ ଦେଖିବା ଆମେ ବୃଷ ରାଶି। ବୃଷ ରାଶି ଆପଣଙ୍କର କୃତିକା ବୃଷ, ଆପଣ ରୋହିଣୀ ବୃଷ ଏବଂ ମୃଗଶିରା ବୃଷ, 3 2, 4 2 ଏବଂ 5 2 ଏ ତିନୋଟି କଥା ଦେଖିବା, ନିଶ୍ଚୟ ଯେ ବୃଷ ରାଶି ଆପଣମାନଙ୍କ ପାଇଁ ମଧ୍ୟ ଗୋଟିଏ ଭଲ ଦିନଟି ରହିଛି, ଯେଉଁଠିକି ମାନ ସମ୍ମାନ ଧନ ଏବଂ ଆପଣଙ୍କର ପ୍ରତ୍ୟେକ ଯେଉଁଟା କୁହନ୍ତି ମନ ଭିତରେ ଥିବା ପ୍ରତ୍ୟେକ ଆଶା ଆଜି ଆପଣଙ୍କ ପୂରଣ ହେଲା ଭଳି ସ୍ଥିତି ରହିବ। ବା ତାକୁ କୁହନ୍ତି ଗୋଟେ ପାରିବାରିକ ପରିବେଶ ଭିତରେ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଭିତରେ ଆପଣଙ୍କର ଆଜିର ଛୋଟ ପିଲାମାନଙ୍କର ସ୍ନେହ ଯେଉଁଟା ଭକ୍ତି ଭିତରେ ମଧ୍ୟ ଆଜି ଦିନଟି କଟିବ। ତ ନିହାତି ଗୋଟିଏ କହିପାରିବା ଯେ ସୁଖ ଶାନ୍ତି ଭରା ଦିନଟିଏ ରହିବ। ତ ପରିବାର ଭିତରେ, ପାରିବାରିକ ପରିବେଶ ଭିତରେ ଆପଣଙ୍କର ଆନନ୍ଦରେ ଆଜି ସମୟ କାଟନ୍ତୁ, ନିହାତି ଭଲ ଦିନଟି ରହିଛି। ଟିପ୍ସ ରହିଛି କି ଆପଣମାନେ ଆଜି ଗ୍ରୀନ୍ କଲର୍ ସବୁଜ ରଙ୍ଗ ବ୍ୟବହାର କରନ୍ତୁ ଏବଂ ଚେଷ୍ଟା କରିବେ ଯେ ଘର ପାଖରେ ଥିବା କୁକୁରଙ୍କୁ ପେଟ ପୂରା ଖାଇବାକୁ ଦେବେ, ଆଉ ଟିକେ ଆପଣଙ୍କ ପାଇଁ ଆଶୀର୍ବାଦ ପ୍ରାପ୍ତ ହେଇଯିବ। ଏବେ ଦେଖିବା ଆମେ ମିଥୁନ ରାଶି। ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ଆପଣଙ୍କର ପୁନର୍ବସୁ ମିଥୁନ, ଏଠି ତିନୋଟି ନକ୍ଷତ୍ର ଭିତରେ ଆପଣ ଆଦ୍ରା ଏବଂ ପୁନର୍ବସୁ ଏ ଦୁଇ ଜଣଙ୍କ ପାଇଁ ଆଜି ଟିକେ ଭଲ ନାହିଁ। ଆଦ୍ରା 6/3 ଯେଉଁମାନଙ୍କର ରହିଛି, ଆଜି ମନ ଟିକେ ଅସ୍ଥିର ରହିବ। ଅଜଣା ଚିନ୍ତା, ଅଜଣା ଭୟ ଆପଣଙ୍କ ମନକୁ ଆଜି ଆନ୍ଦୋଳିତ କରିବ। ତ ସେଥିରେ ଆମେ ପ୍ରତ୍ୟେକ ସମୟରେ ଟିକେ ସତର୍କ ରହିବା ଦରକାର, ନହେଲେ କେଉଁଠି ନା କେଉଁଠି ଆପଣଙ୍କ କଥା ଗୁଡ଼ିକ ସାମ୍ନା ବ୍ୟକ୍ତି ପ୍ରତି ପରିବାର ଭିତରେ ନକାରାତ୍ମକ ପ୍ରଭାବ ପକାଇପାରେ। ମନେ ମନେ ଓମ୍ ନମଃ ଶିବାୟ ଜପ କରି ଆପଣ ଦିନଟି କାଟନ୍ତୁ, ଯାହାକି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ହେଇଯିବ। ଦେଖିବା ଏବେ ପୁନର୍ବସୁ, ଯେଉଁଟାକି 7/3, ଏମାନଙ୍କର କଥା ଯେ କିଛି କିଛି ଆପଣଙ୍କର ମନ ମୁତାବକ ଫଳ ତ ପାଇବେ, କିନ୍ତୁ ଟିକେ ଚେଷ୍ଟା କରିବେ କି ଆଜି କିଛି ଗୁଡ଼ କିମ୍ବା ଚିନି ଆଜି ପିମ୍ପୁଡ଼ିଙ୍କୁ ଖାଇବାକୁ ଦେବେ, ଯେଉଁଠି ଆପଣଙ୍କର ଯେଉଁ ଆର୍ଥିକ ଅନାଟନ ସେଥିରୁ ଟିକେ ଆପଣଙ୍କୁ ମୁକ୍ତି ମିଳିବ। କେଉଁଠି ନା କେଉଁଠି ଶୁଭ ସୂଚନା ଆପଣଙ୍କୁ ଖବର ହେବ, ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ନିଶ୍ଚୟ ବହୁତ ବଡ଼ ଯୋଜନା କହିପାରିବା ଆମେ। ଟିପ୍ସ ରହିଛି କି ଆପଣମାନେ ଧଳା ରଙ୍ଗ, ହ୍ୱାଇଟ୍ କଲର୍ ବ୍ୟବହାର କରନ୍ତୁ। ତା ସେଥିରେ ଘରେ ଆପଣଙ୍କର ଉତ୍ତର ଦିଗକୁ ମୁହଁ କରି ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କର କିଛି ନା କିଛି ଜପ ତପ କରି ଆପଣ ଦିନଟି ଆରମ୍ଭ କରିବେ। ଦେଖିବେ ଆପଣ ଦିନଟି ଯେଉଁଟା କୁହନ୍ତି ଆଶୀର୍ବାଦପୂର୍ଣ୍ଣ ଦିନଟିଏ ରହିବ। ଏବେ ଦେଖିବା ଆମେ କର୍କଟ ରାଶି। ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ, ଆପଣଙ୍କର ତିନୋଟି ନକ୍ଷତ୍ର, ଏମାନଙ୍କ ପାଇଁ ଆଜି ଏତେ ମାତ୍ରାରେ ସମୟ ଏତେ ସପୋର୍ଟ କରିବ ନାହିଁ ବା ତାକୁ କୁହନ୍ତି ସାଥ ଦେବ ନାହିଁ। ତ ଫାଷ୍ଟ ଦେଖିବା 7/4, ଏମାନଙ୍କର ଭିତରେ କେଉଁଠି ନା କେଉଁଠି ପରିବାର ଭିତରେ ଭୁଲ ବୁଝାମଣା ରହିବ। କିଏ ନା କିଏ ଆପଣଙ୍କୁ ଆଜି ଭୁଲ ବୁଝିବ, ଯେଉଁଥିପାଇଁ ଆପଣ ଆଜି ମାନସିକ ଭର ମନ ଭିତରେ ଗୋଟେ ଅଶାନ୍ତି ଭିତରେ ବା ଗୋଟେ ଅଜଣା ଚିନ୍ତା ଭିତରେ ଆପଣ ଆଜି ଦିନଟି କାଟିବେ। ସେଥିପ୍ରତି ଟିକେ ସତର୍କ ରହିବେ ଯେ ମନେ ମନେ ଚେଷ୍ଟା କରିବେ କି ନିଜର ଇଷ୍ଟଦେବ ଭଗବାନ ଶିବଙ୍କର ପଞ୍ଚାକ୍ଷରୀ ଓମ୍ ନମଃ ଶିବାୟ ୟାକୁ ଜପ କରୁଥିବେ କିମ୍ବା ମହାମୃତ୍ୟୁଞ୍ଜୟ ୟାକୁ ଜପ କରୁଥିବେ, ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ହେବ। ପୁଷ୍ୟ ନକ୍ଷତ୍ର 8/4 ଯେଉଁମାନଙ୍କର ରହିଛି, ଆଜି ଆୟ ତ କମିଯିବ, ବ୍ୟୟ କିନ୍ତୁ ଅଧିକା ହେବ, ଯେଉଁଠିକି ଆପଣଙ୍କୁ ଲାଗିବ ଯେ ମୋର ପ୍ରତ୍ୟେକ ସେଭିଙ୍ଗସ୍ ବୋଧେ ଧୀରେ ଧୀରେ ସରିଯିବ, ଋଣ କରିବାର ସ୍ଥିତି ଆସିବ, ଏମିତି ଗୋଟେ ଅଜଣା ଭୟ ଆପଣଙ୍କୁ ଆଜି ଆନ୍ଦୋଳିତ କରିବ। ମହିଳାମାନଙ୍କ କଥା କହିବା, ମହିଳାମାନେ ତ ସମ୍ପୂର୍ଣ୍ଣ ଭାବରେ ଆଜି ଟେନସନରେ ରହିବେ, ତାକୁ କୁହନ୍ତି ଚିନ୍ତା ଭିତରେ ରହିବେ। ତ କେଉଁଠି ନା କେଉଁଠି ଭୁଲଭାଲ କରିଦେଇ ପାରନ୍ତି, ତାକୁ ନେଇ ଗୋଟେ ପରିବାର ଭିତରେ ତାକୁ କୁହାଯିବ ଯେ ନକାରାତ୍ମକ ପ୍ରଭାବ ସୃଷ୍ଟି ହେବ, ଯାହାର ନିଶ୍ଚୟ ନକାରାତ୍ମକ ପ୍ରଭାବ ରହିବ। ସେଥିପ୍ରତି ଟିକେ ସତର୍କ ରହିଥିବେ, ନିଜର ବାକ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ଆଜି ଟିକେ ଆଡ଼ଜଷ୍ଟ କରିବେ। ଆଉ ରହିଲା ଅଶ୍ଳେଷା କଥା, ଏମାନଙ୍କ ଯଦି ଦେଖିବା ନିଶ୍ଚୟ ରିଷ୍ଟପୂର୍ଣ୍ଣ ରହିଛି। ସକାଳୁ ସ୍ନାନ ସାରି ଟିକେ ଦୁର୍ଗା ଚାଳିଶା ଜପ କରି ଦିନ କାଟିବେ, ନିହାତି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ହେଇଯିବ। ଟିପ୍ସ ରହିଛି କି ଆପଣ କର୍କଟ ରାଶି ୟେଲୋ କଲର୍ ବ୍ୟବହାର କରନ୍ତୁ, ହଳଦିଆ ରଙ୍ଗ, ଏବଂ ଗୃହରେ ପଶ୍ଚିମ ଦିଗକୁ ମୁହଁ କରି ଗୋଟେ ସୋରିଷ ତେଲର ଦୀପରେ ଆପଣଙ୍କର ଲୁହା କଣ୍ଟାଟିଏ ପକାଇ ଜପ କରିବେ ଓମ୍ ସମ୍ ଶନିଶ୍ଚରାୟ ନମଃ, ଯାହାକି ଆପଣଙ୍କ ପାଇଁ ଆଉ ଟିକେ ଆଶୀର୍ବାଦ ଭରା ହେଇଯିବ। ଇଏ ଥିଲା କର୍କଟ ରାଶି। ଆମର କିଛି କଲର୍ ଅଛନ୍ତି, ଆମେ ତାଙ୍କୁ ଦେଖିନେବା। ହ୍ୟାଲୋ।
ସାର୍ ନମସ୍କାର।
ହଁ ନମସ୍କାର ଆଜ୍ଞା, କେଉଁଠୁ କହୁଥିଲେ?
ସାର୍ ପୁରୀରୁ କହୁଥିଲି।
ପୁରୀରୁ। କାହା ବିଷୟରେ ଜାଣିବେ?
ସାର୍ ମୋ ବିଷୟରେ।
ଠିକ୍ ଅଛି, ଦିଅନ୍ତୁ ଜନ୍ମ ତାରିଖ।
ଜନ୍ମ ତାରିଖ ହେଉଛି 10ଟା 39ରେ ଜନ୍ମ ଦିନ ଏବଂ 22 ବାଇ
ଡେଟ୍ଟା କୁହନ୍ତୁ।
ଡେଟ୍
ଡେଟ୍ ହେଉଛି 22, ମକର ରାଶି, 22/10, 22/10 ମକର ରାଶି।
ଜନ୍ମ ତାରିଖ ନାହିଁ।
ଜନ୍ମ ତାରିଖ ହେଉଛି ଫେବୃଆରୀ 22,
ଆଉ ମସିହା?
ମସିହା ହେଉଛି 1982,
22/2/1982, ସକାଳ ସମୟଟା 10:39
10ଟା 39ରେ, 10ଟା ଆଜ୍ଞା ଦିନ।
ଦିନ ବେଳେ। ସ୍ଥାନ ହେଉଛି ପୁରୀ।
ଆଜ୍ଞା ଆଜ୍ଞା ସାର୍, ହସ୍ପିଟାଲରେ ଜନ୍ମ।
ଠିକ୍ ଅଛି। କ'ଣ ଏଥିରେ ଜାଣିବେ କ'ଣ?
ସାର୍ ଗୋଟେ କାମ, ମୁଁ ଆକ୍ଚୁଆଲି ଅଛି ପୋଲିସରେ ଅଛି, କିନ୍ତୁ ଗୋଟେ ଜାଗା କେସ୍ରେ ବହୁତ ଜୋରସୋର ଲାଗିଛି, ମାନେ ଆମର ଆଶା ଭରସା ଛାଡ଼ିଲା ବେଳେ ମାନେ ହେଉଛି କିନ୍ତୁ ହେଉନି, ମାନେ ଏଭଳିଆ ନାଇଁ।
ମାନେ ଜାଗା କିଣିବେ ନା ଜାଗା ଅଛି ଅଲରେଡ଼ି?
ଜାଗା ଅଛି, ଆମର କେସ୍ ଚାଲିଛି ଗୋଟେ ଜାଗାରେ, ମାନେ ପୁରା ଅଣାୟତ୍ତ ଭଳିଆ ହେଇଗଲାଣି, ମାନେ ସବୁ ଜିନିଷ ହେଇକି ଯାଉଛି, ହାତ ପାହାନ୍ତରେ ହେଲା ବେଳେ ମାନେ ମନା କରିଦେଉଛନ୍ତି, ଏଭଳିଆ ହେଉଛି।
ଆଚ୍ଛା, ଠିକ୍ ଅଛି। ମୁଁ ଗୋଟେ ଛୋଟ ଟିପ୍ସ ଦେବି, ଆପଣ ତାକୁ ନିହାତି କରିବେ, ବିନା ପଇସାର ଉପଚାର। ତ ଆପଣଙ୍କର ଏଠି ଡାଟା ରହିଛି 22/2/1982, ତାପରେ ଆପଣଙ୍କ ସକାଳ ରହିଛି 10:39, ସ୍ଥାନ ରହିଛି ପୁରୀ, ରାଶି ରହିଛି ମକର। ମକର ରାଶି ପାଇଁ ନିଶ୍ଚୟ ସମୟ ଏତେ ଭଲ ନାହିଁ, ଯାହାକି ନିଶ୍ଚୟ ଯେ ଆପଣଙ୍କ ପାଇଁ ତାକୁ କହିପାରିବା ଯେ ପଛରୁ 2.5 ବର୍ଷ ପୂର୍ବରୁ ଆରମ୍ଭ ହୋଇ ସାରିଲାଣି, ତ ଆଗକୁ ମଧ୍ୟ ଆହୁରି 5 ବର୍ଷ ପାଇଁ ରହିଛି, ଟିକେ ରିସ୍କପୂର୍ଣ୍ଣ ରହିବ। ଏଠି ଆପଣଙ୍କ ପ୍ରତ୍ୟେକ କାମ କରିବା ପୂର୍ବରୁ ଆଇଦର ଆମେ ଶିବ ମନ୍ଦିର ଯାଇକିନା ଟିକେ ଜଳାଭିଷେକ କରିବା, ନହେଲେ ଘରେ ଶନି ମେଳା ଟିକେ କରିକି ବାହାରିବା ଆଗକୁ। ଆଉ ଏଠି ରହିଲା ଜାଗାବାଡ଼ି କଥା, ଯେ ଜାଗାବାଡ଼ି କାରକ ଗ୍ରହ ଯେଉଁ ଜାଗାରେ ଅଛି, ଏଇଟା ତାର ଶତ୍ରୁ ଘରେ ଅଛି, ତ ନିହାତି ଏହାର ଟିକେ କିଛି କିଛି ପ୍ରଭାବ ରହିବ। ଛୋଟିଆ ଉପଚାରଟେ କରିବେ। ଏବେ ନେକ୍ସଟ ଟାଇମ୍ ଯେବେ ଜାଗା ବିଷୟରେ କଥା ହେବା ପାଇଁ ବାହାରିବେ କିମ୍ବା କୋର୍ଟକୁ ଯିବେ, ତା ପୂର୍ବରୁ ଘରେ ପୁରା ୟାର୍ଲି ମର୍ଣ୍ଣିଂ ସୂର୍ଯ୍ୟୋଦୟ ସମୟରେ ଆପଣଙ୍କର ଗୋଟେ ଗୋଟା ପାନ ଏବଂ ଗୁଆଟିଏ ରଖିଥିବେ, ତାକୁ ପୂର୍ବ ଦିଗର କାନ୍ଥରେ ଗୋଟେ ପିଢ଼ା ଉପରେ ତାକୁ ଗୋଟେ ଲାଲ କପଡ଼ା ପକାଇବେ, ସେ ପାନକୁ ରଖିବେ ଆଉ ଗୁଆକୁ ତାପରେ ରଖିବେ। ତାକୁ ନିଜର ଯେଉଁ ଯିଏ ବି ଦେବତା ଭଲ ଲାଗୁଛନ୍ତି, ଯେଉଁ ଠାକୁର ଭଲ ଲାଗୁଛନ୍ତି, ତାକୁ ସ୍ମରଣ କରି ପୂଜା କରିବେ। ଯେଉଁଟା ଘିଅ, ଦୀପ, ହଳଦୀ, ଚନ୍ଦନ, ସିନ୍ଦୁର ଯେମିତି ଦେଇ ପୂଜା କରାଯାଏ ପୂଜା କରିବେ। ପୂଜା କରିକି ମୁଣ୍ଡିଆ ମାରିବେ, ସିଧା ପଳେଇଯିବେ ପ୍ରିୟ ଠାକୁରଙ୍କ ମନ୍ଦିରକୁ ଟିକେ ଦର୍ଶନ କରିବେ, ସେଠି ଦୀପଟେ ଲଗାଇବେ, ମନ କଥା ଜଣେଇବେ, ବାହାରିଯିବେ କାମରେ। ବାହାରିଲା ବେଳେ ଟିକେ ଅଦା ରଖିଥିବେ ପାଟିରେ, ରାଇଟ୍ ସାଇଡ଼୍ରେ ରଖିବେ, ତାକୁ ବାହାରିଯିବେ, ଦେଖିବେ ଆପଣ କାମ ଗୁଡ଼ିକ ସହଜରେ ସହଜରେ ହେଇଯିବ। ଆମର ଆଉ ଜଣେ ଅଛନ୍ତି, ଦେଖିନେବା। ହ୍ୟାଲୋ।
ହ୍ୟାଲୋ।
ହଁ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା ନମସ୍କାର। ନମସ୍କାର। କାହା ବିଷୟରେ ଜାଣିବେ?
ଆଜ୍ଞା, ମୋ ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ୍ ଅଛି, ଜନ୍ମ ତାରିଖ ଦିଅନ୍ତୁ।
1960 10 ନଭେମ୍ବର।
ନଭେମ୍ବର 10 1960,
ଦିନ 10ଟା 58।
10:58 ସକାଳ।
58 ମାନେ 11ଟା ଏମିତି, ଟାଇମ୍ଟା ପର୍ଟିକୁଲାର ଜାଣିନି।
ସ୍ଥାନ କେଉଁଠି?
11ଟା ଭିତରେ। ସ୍ଥାନ ଗଞ୍ଜାମ।
ଗଞ୍ଜାମ। କ'ଣ ଜାଣିବେ ଏଥିରେ?
ସାର୍, ତାଙ୍କ ସ୍ୱାସ୍ଥ୍ୟ ଟିକେ ଭଲ ରହୁନି, ତାପରେ ଆର୍ଥିକ ପରିସ୍ଥିତି 10 ବର୍ଷ ହେଲାଣି ବେଶୀ ଘାଣ୍ଟି ଦେଲାଣି।
ଠିକ୍ ଅଛି। 10 ନଭେମ୍ବର 1960 ସକାଳ 10:58 ଏବଂ ସ୍ଥାନ ରହିଛି ଗଞ୍ଜାମ। ଏଠି ରହିଛି କର୍କଟ ରାଶି, ପୁଷ୍ୟା କର୍କଟ ଏବଂ ଆପଣ ଲଗ୍ନ ରହିଛି ମକର। ଏଠି କଥା ଉଠିଲା ଯେ 10 ବର୍ଷ ହେଲା ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ରହିଛି, ତ ୟା ଭିତରେ ନିଶ୍ଚୟ ଯେ କର୍କଟ ରାଶି ଯାହାର କିଛି କିଛି ପ୍ରଭାବ ମଧ୍ୟ ଆପଣଙ୍କର ଖରାପ ପ୍ରଭାବ ଇ ଚାଲିଛି ପାଖାପାଖି 7-8 ବର୍ଷ ହେଇଗଲାଣି। ତା ଭିତରେ ଆପଣଙ୍କ ଜାତକରେ ଚାଲିଛି ମହାଦଶା। ଯଦି ଆମେ ଦେଖୁଛେ ଏଠି ବର୍ତ୍ତମାନ ଭୋଗ ହେଉଛି ରବିଙ୍କର, ଯେଉଁଟା ଜୁଲାଇ 12 ତାରିଖରେ ସରିଲା, ତାପରେ ଏବେ ଚନ୍ଦ୍ର ଆରମ୍ଭ ହେଇଛି। ତ ଆମେ ଯଦି ଦେଖୁଛେ ଯେ ମହାଦଶା କଥା, ତ ଆପଣଙ୍କର ଯାହା ସବୁ ଏଠି କୁଣ୍ଡଳୀ ସ୍ଥିତି ଅଛି, ନିହାତି ରବି ଅଛନ୍ତି ନୀଚରେ। ତ ନୀଚ ଘରେ ଥିଲାବେଳେ ଗୋଟେ ରାଜକୀୟ ଗ୍ରହ, ଆତ୍ମସମ୍ମାନ ଦେଉଥିବା ଗ୍ରହ, ସେ ଯଦି ନୀଚରେ ରହିବେ ତାହେଲେ ଜୀବନ ଭରି ତାଙ୍କର ଯେତିକି ସମ୍ମାନ ମିଳିବା କଥା ମିଳିବ ନାହିଁ। ତ ୟାର କୁପ୍ରଭାବ ରହୁଛି। ତ ରବିଙ୍କ ପାଇଁ ପ୍ରତ୍ୟେକ ରବିବାର ଦିନ ଆପଣଙ୍କର ସୂର୍ଯ୍ୟଙ୍କ ବ୍ରତ ରଖନ୍ତୁ, ଯେଉଁ ରବିନାରାୟଣ ବ୍ରତ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଆପଣଙ୍କ ଜଳ ଅର୍ଘ୍ୟ ଦିଅନ୍ତୁ। ଅର୍ଘ୍ୟରେ ଆପଣଙ୍କର ଟିକେ ଗୁଡ଼ ଏବଂ ଆପଣଙ୍କର ରାଶି ଟିକେ ମିଶିକି ଦେବେ ଏବଂ ଚେଷ୍ଟା କରିବେ ଯେ ବର୍ଷକୁ ଥରେ ଥରେ ଛୋଟକାଟିଆ ହଉ ପଛକେ ଜଳାଭିଷେକ ଟିକେ ଭଗବାନ ଶିବଙ୍କ ପାଖରେ କରିବେ, ରୁଦ୍ରାଭିଷେକ ଟିକେ କରିବେ, ସେଇଟା ହେଉଛି ଆପଣଙ୍କ ପାଇଁ ଖଣ୍ଡନକାରୀ ହେଇଯିବ। ଆମର ଆଉ ଜଣେ ଅଛନ୍ତି। ହ୍ୟାଲୋ।
ହଁ, ନମସ୍କାର।
ହଁ ନମସ୍କାର ଆଜ୍ଞା। କାହା ବିଷୟରେ ଜାଣିବେ?
ନମସ୍କାର। ହ୍ୟାଲୋ।
କାହା ବିଷୟରେ ଜାଣିବେ?
ହଁ, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି।
ଠିକ୍ ଅଛି, ଜନ୍ମ ତାରିଖ କୁହନ୍ତୁ।
12/8
ଆଜ୍ଞା।
1976।
76, 76।
ହଁ। 76, ହଁ।
ଠିକ୍ ଅଛି। ସମୟ?
ସମୟ ସକାଳ 5ଟା 6 ମିନିଟ୍।
5ଟା 6 ମିନିଟ୍। ସ୍ଥାନ କେଉଁଠି?
ହଁ, ସ୍ଥାନ ଗଞ୍ଜାମ ବେଲଗୁଣ୍ଠା।
ବେଲଗୁଣ୍ଠା,
ଜନ୍ମସ୍ଥାନ କୁଲାର, ଗଞ୍ଜାମ କୁଲାର।
ଗଞ୍ଜାମ କୁଲାର। ଠିକ୍ ଅଛି। କ'ଣ ଜାଣିବେ ଏଥିରେ କ'ଣ?
ଆଚ୍ଛା, ମୋର ଟିକେ ଦେହ ଭଲ ରହୁନି, ଆଉ କ'ଣ ବିଜନେସ୍ ଲାଇନ୍ କ'ଣ କଲେ ଭଲ ହେବ?
ଆଚ୍ଛା, ଠିକ୍ ଅଛି। 12/8/1976 ଆପଣଙ୍କର ସକାଳ 5ଟା 6 ଏବଂ ଆପଣଙ୍କର ରହିଛି ଗଞ୍ଜାମ ବେଲଗୁଣ୍ଠା। ତ ଏଠି ଆପଣଙ୍କର ରହିଛି କୁମ୍ଭ ରାଶି, ଶତଭିଷା କୁମ୍ଭ ଏବଂ ଆପଣଙ୍କ ଲଗ୍ନ ରହିଛି ଏଠି କର୍କଟ, ଆଉ ଲଗ୍ନରେ ଅଛନ୍ତି ଶନି ଏବଂ ରବି।
ଏଠି କଥା ରହିଲା ଯେ ବିଜନେସ୍ ଘରର ଅଧିପତି, ବ୍ୟବସାୟ ଘରର ଅଧିପତି ଶନି, ସାଥିରେ ରବି ଅଛନ୍ତି। ତାକୁ କୁହାଯିବ ଯେ ଶନି ଆଉ ରବି ରହିବା ଦ୍ୱାରା ଏଠି ମଧ୍ୟ କିଛି କିଛି ସୁପ୍ରଭାବ ବି ମିଳେ, କିନ୍ତୁ ବେଳେବେଳେ କୁପ୍ରଭାବ ବି ମିଳେ। କୁପ୍ରଭାବ କ'ଣ? ଆପଣଙ୍କର ଯେଉଁ ବିଜନେସ୍ କଥା କହିଲେ, ଏଠି ବିଜନେସ୍ ଏତେ ସହଜ ହେବ ନାହିଁ। ତ ଆପଣ ଚେଷ୍ଟା କରନ୍ତୁ କିଛି ନା କିଛି ଚାକିରି କରିବା ପାଇଁ। ଚାକିରି କରିଲେ ଆପଣଙ୍କ ପାଇଁ ଏଠି ବହୁତ ବେଟର୍ ରହିବ, କାହିଁକିନା ଚାକିରି କ୍ଷେତ୍ରରେ ଯେଉଁ ଯେଉଁ ଗ୍ରହ ସବୁ ଦାୟୀ ରହିବା କଥା ସେମାନେ ସବୁଠୁ ଭଲ ଜାଗାରେ ଅଛନ୍ତି। ଚେଷ୍ଟା କରନ୍ତୁ ଚାକିରି କରିବା ପାଇଁ। ଏବେ ଦେଖିବା ଆମେ ସିଂହ ରାଶି। ସିଂହ ରାଶି ଆପଣଙ୍କର ମଘା ସିଂହ, ପୂର୍ବ ଫାଲ୍ଗୁନୀ ସିଂହ ଏବଂ ଉତ୍ତର ଫାଲ୍ଗୁନୀ ସିଂହ, 10 5, 11 5 ଏବଂ 12 5 ତିନୋଟି ନକ୍ଷତ୍ର କଥା ଦେଖିବା। ସିଂହ ରାଶି ଆପଣଙ୍କ ପାଇଁ ଗୋଟେ ଭଲ ଦିନ ରହିଛି, ଯାହା କହିପାରିବା ଯେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଆଜି ନିଜର ମନ ମୁତାବକ ପରିବେଶ, ପରିସ୍ଥିତି ଏବଂ ଲାଭ ପ୍ରତ୍ୟେକ କ୍ଷେତ୍ରରେ ଏ ସମସ୍ତ ସମସ୍ୟାରୁ ମୁକ୍ତି ମଧ୍ୟ ଏମିତି କିଛି ଗୋଟେ ଭଲ ଦିନ ରହିଛି। ସମୟର ସଦୁପଯୋଗ କରନ୍ତୁ। ଆଜି କଲର୍ କହିଲେ ଧଳା ରଙ୍ଗ ବ୍ୟବହାର କରନ୍ତୁ ଏବଂ ଆପଣଙ୍କର ଚେଷ୍ଟା କରିବେ ଆଜି ଦିନ ଭରି ପୂର୍ବ ଘର ଭିତରେ ପୂର୍ବ ଦିଗ ଯେଉଁପଟେ ରହିଥିବ ସେପଟେ ତମ୍ବା ପାତ୍ରରେ ଜଳ ରଖି ପିଅନ୍ତୁ। ଆଉ ଟିକେ ଆପଣଙ୍କ ପାଇଁ କୁହନ୍ତି ଯେ ଆଶୀର୍ବାଦ ଭରା ରହିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏବେ ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ଯାହାକି ଉତ୍ତରା ଫାଲ୍ଗୁନୀ, ହସ୍ତା ଏବଂ ଚିତ୍ରା, ଯେଉଁଟା କୁହନ୍ତି 12 6, 13 6 ଏବଂ 14 6 ତିନୋଟି ଯାକ ନକ୍ଷତ୍ର ପାଇଁ ଆଜି ଭଲ ସମୟଟି ରହିଛି। ତ ଯେଉଁମାନେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ତ ଅତି ଶୁଭ ରହିବ ଯେ ବ୍ୟବସାୟ ଆଶାଠାରୁ ବହୁତ ଉପରେ ମଧ୍ୟ ଆପଣଙ୍କ ପାଇଁ ଆଜି ଲାଭ ମିଳିବ। ତ ପୁରୁଣା କିଛି ରୋଗରୁ ମଧ୍ୟ ଆପଣଙ୍କର ଉପଶମ ମିଳିବ। ତ କୁହନ୍ତି ଯେ ଅଚାନକ କିଛି ନା କିଛି ଖୁସି ଖବର ହେଉ କିମ୍ବା ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଯାହାର ସୁପ୍ରଭାବ ଆପଣଙ୍କୁ ନିଶ୍ଚୟ ଆଜି ଦିନଭରି ମିଳିବ ଆପଣଙ୍କ ପାଇଁ। ଏଠି କିଛି କିଛି ତ ଦେଖିବା। କଲର୍ କହିଲେ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ସବୁଜ ରଙ୍ଗ ବ୍ୟବହାର କରନ୍ତୁ। ଘରର ଦକ୍ଷିଣ ପଶ୍ଚିମ କୋଣରେ ମା ଦୁର୍ଗାଙ୍କ ନାମରେ ଗୋଟେ ଦୀପ ଲଗାଇବେ, ସନ୍ଧ୍ୟା ସମୟରେ ଗୋଟିଏ, ସକାଳେ ଗୋଟିଏ। ଦେଖିବା ପାଇଁ ଆଉ ଟିକେ ଆଶୀର୍ବାଦ ରହିବ ଆପଣଙ୍କ ପାଇଁ ମା ଦୁର୍ଗାଙ୍କର। ଏବେ ଦେଖିବା ଆମେ ତୁଳା ରାଶି। ତୁଳା ରାଶି ଯାହାକି ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା, ଏ ତିନୋଟି ଭିତରେ ଆପଣଙ୍କର 14 7, 15 7, 16 7, ୟା ଭିତରୁ 15 ଏବଂ 16 ନମ୍ବର ନକ୍ଷତ୍ର ଯେଉଁଟାକି ସ୍ୱାତି ଏବଂ ବିଶାଖା, ଏମାନଙ୍କ ପାଇଁ ଏତେ ଭଲ ରହିବ ନାହିଁ। ସ୍ୱାତି ଏଠି ପିଲାମାନଙ୍କର ଭବିଷ୍ୟତକୁ ନେଇ, ପାଠପଢ଼ାକୁ ନେଇ, କର୍ମକ୍ଷେତ୍ରକୁ ନେଇ, ପିଲାମାନଙ୍କର କାର୍ଯ୍ୟକଳାପକୁ ନେଇ କେଉଁଠି ନା କେଉଁଠି ଆପଣମାନେ ଚିନ୍ତିତ ରହିବେ। ବିଶାଖା କଥା ଦେଖିବା, ଏଠି ମଧ୍ୟ ଅଯଥା କଥାରେ ଆପଣଙ୍କର ଆଜି ମୁଣ୍ଡ ଟେନସନ୍ ରହିବ, ମନ ଭିତରେ ଅଯଥା ଆନ୍ଦୋଳିତ କରିବ, ଅଯଥା କଥାକୁ ନେଇ ଆପଣ ଡିପ୍ରେସନରେ ରହିବେ। ସେଥିପ୍ରତି ଟିକେ ସତର୍କ ରହିବେ ଯେ ଟିକେ ଟିକେ ଆପଣଙ୍କର ଆଜି ନିଜରେ ନିଜର ଅଧିପତି ଯେତେବେଳେ କହନ୍ତି ମା ଲକ୍ଷ୍ମୀଙ୍କର ଆଜି ଆପଣଙ୍କର ସୁମରଣା କରନ୍ତୁ, ଯାହାକି ଆପଣଙ୍କ ପାଇଁ ଟିକେ ଶୁଭଙ୍କର ହେଇଯିବ। କଲର୍ କହିଲେ ଗ୍ରେ କଲର୍, ପାଉଁଶିଆ ରଙ୍ଗ କିମ୍ବା ଆପଣଙ୍କର ସେଭଳିଆ ଯେଉଁ କହନ୍ତି ଗ୍ରେ ମେଟାଲିକ୍, ସେମିତି କଲର୍ ଆପଣ ବ୍ୟବହାର କରନ୍ତୁ। ଏବଂ କିଛି କିଛି ଚେଷ୍ଟା କରିବେ ଘର ଭିତରେ ଯେଉଁଠି କଳା ପିମ୍ପୁଡ଼ି କିମ୍ବା ଜନ୍ଦା ଯଦି ଚାଲୁଥିବେ ସେମାନଙ୍କ ଗାତ ପାଖରେ ଟିକେ ଚିନି କିମ୍ବା ଗୁଡ଼ କିମ୍ବା ଅଟା ତାକୁ ଟିକେ ଦେବେ, ଯାହାକି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ନିଶ୍ଚୟ ହେଇଯିବ। ଏବେ ଦେଖିବା ଆମେ ବିଛା ରାଶି। ବିଛା ରାଶି ଯାହାକି ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା, ତ ଆପଣଙ୍କର 16 8, 17 8 ଏବଂ 18 8 ତିନୋଟି ନକ୍ଷତ୍ର ପାଇଁ ଏତେ ମାତ୍ରାରେ ଶୁଭ ରହିବ ନାହିଁ। ବିଛା ରାଶି ଆଜି ସତର୍କ ରହିବା ଦରକାର, କେଉଁଠି ନା କେଉଁଠି ମନର ଆଶା ପୂରଣ ହୋଇପାରିବ ନାହିଁ, ମାନସିକ ଅଶାନ୍ତି ଟିକେ ରହିପାରେ। ଆପଣଙ୍କର ଚେଷ୍ଟା କରିବେ ଯେ ସ୍ନାନ ପରେ ଟିକେ ମହୁ ଖାଇକି ଆଜି ଦିନଟି ଆରମ୍ଭ କରିବେ ଏବଂ ଆପଣଙ୍କର କୌଣସି ନା କୌଣସି ଯଦି କିଛି ପୁରୁଣା ଯୋଜନା ଥିଲା ସେଗୁଡ଼ିକ ମଧ୍ୟ ଟିକେ ଟିକେ ପେଣ୍ଡିଂ ହେଇଯିବ, ଯାହାକୁ ନେଇ ମାନସିକ ସ୍ଥିତି ମଧ୍ୟ ଏତେ ବେଟର ରହିବ ନାହିଁ। କଲର୍ କହିଲେ ଆପଣଙ୍କ ପାଇଁ ରହିଛି ହ୍ୱାଇଟ୍ କଲର୍, ଧଳା ରଙ୍ଗ। ତା ସାଥିରେ ଆପଣଙ୍କର ଆଜି ଚେଷ୍ଟା କରିବେ ସ୍ନାନ କରିସାରିବା ପରେ ଓମ୍ ତାରା ଦେବୀ ନମଃ 27 ଥର ଜପ କରିବେ, ଟିକେ ହଳଦୀ ଖାଇବେ, ଦିନଟି ଆରମ୍ଭ କରିବା, ଆଉ ଟିକେ ଆପଣଙ୍କ ପାଇଁ ଭଲ ରହିବ। ଏବେ ଦେଖିବା ଆମେ ଧନୁରାଶି। ଧନୁରାଶି ଯାହାକି ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ, ଏ ତିନୋଟି କଥା ଦେଖିବା। 19 9, 20 9 ଏବଂ 21 9, 21 9 ଏମାନଙ୍କ ପାଇଁ ଟିକେ ସମୟ ତ ଭଲ ରହିବ ନାହିଁ। ଗଚ୍ଛିତ ଅର୍ଥ ଅଧିକରୁ ଅଧିକ ବ୍ୟୟ ହେବ, ଯେଉଁଥିପାଇଁ ଆପଣଙ୍କର ମାନସିକ ସ୍ଥିତି ଟିକେ ଅଶାନ୍ତ ଭରା ରହିବ। ମହିଳାମାନଙ୍କ କଥା କହିବା, ଯେତେ ପରିଶ୍ରମ କରିକି ଆପଣଙ୍କର ଆଜି ପରିବାର ପାଇଁ କାମ କଲେ ମଧ୍ୟ, କାହା ପାଇଁ ବି କିଛି ସାହାଯ୍ୟ ସହଯୋଗ କଲେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନ ମିଳିବ ନାହିଁ, ତା ବଦଳରେ ଆପଣଙ୍କୁ ଆଜି ଅସମ୍ମାନ ମିଳିବ। ସେଥିପ୍ରତି ଟିକେ ସତର୍କ ରହିବେ, ମନ ଦୁଃଖ କରନ୍ତୁ ନାହିଁ, ଏଇଟା ସତର୍କ ରହିବାର ସମୟ। କଲର୍ କହିଲେ ଆପଣଙ୍କ ପାଇଁ ରେଡ଼୍ କଲର୍, ଲାଲ ରଙ୍ଗ ବ୍ୟବହାର କରନ୍ତୁ କିମ୍ବା ପିଙ୍କ କଲର୍। ତା ସାଥିରେ ଆପଣଙ୍କର ଆଜି ଘରର ତୁଳସୀ ଚଉରା ମୂଳରେ ମା ତାରିଣୀଙ୍କ ନାମରେ ଗୋଟେ ଦୀପ ଲଗାନ୍ତୁ, ଦିନଟି ଆରମ୍ଭ କରନ୍ତୁ, ଦେଖିବା ଟିକେ ରିଷ୍ଟ ଖଣ୍ଡନକାରୀ ହେଇଯିବ। ଏବେ ଦେଖିବା ଆମେ ମକର ରାଶି। ମକର ରାଶି ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର, ଯେଉଁଟାକି ଆପଣଙ୍କର ତିନୋଟି କଥା ଦେଖିବା। ଉତ୍ତରାଷାଢ଼ ମକର ଯେଉଁଟା ରହିଛି, ଯାହାକି 21/10 ଏମାନଙ୍କର କଥା, କୌଣସି ନା କୌଣସି ଜାଗାରେ ଧୋକା ମିଳିବ, ପରିବାର ଭିତରେ ହେଉ କିମ୍ବା ଆପଣଙ୍କର ବାହାର ପରିବେଶ ସହିତ ହେଉ କିମ୍ବା କର୍ମକ୍ଷେତ୍ର ହେଉ କି ବିଜନେସ୍ ହେଉ, କେଉଁଠି ନା କେଉଁଠି ଆପଣ ଟିକେ ସତର୍କ ରହିବା ନିହାତି ଜରୁରୀ। ଆଉ ଚେଷ୍ଟା କରିବେ କି ଆପଣଙ୍କର ଆଜିର ଟିପ୍ସ କି ଗ୍ରୀନ୍ କଲର୍ ଅଧିକା ବ୍ୟବହାର କରିବେ, ସବୁଜ ରଙ୍ଗର କିଛି ନା କିଛି ଆଜି ବ୍ୟବହାର କରିବେ, ସବୁଜ ରଙ୍ଗର କିଛି ଖାଦ୍ୟ ଆଜି ଯେଉଁଟାକି ଗାଈ ଗୋରୁଙ୍କୁ ଖାଇବାକୁ ଦେବେ, ଗୋମାତାଙ୍କୁ ଖାଇବାକୁ ଦେବେ, ସେଇଟା ଆପଣଙ୍କ ପାଇଁ ଆଶୀର୍ବାଦ ରହିବ। ତା ସାଥିରେ ହଳଦୀ, ଅକ୍ଷତ ଏବଂ ଚନ୍ଦନ ୟାକୁ ମଥାରେ ଟୀକା କରି ଲଗାଇବେ, ଯାହାକି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ହେଇଯିବ। ଏବେ ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବ ଭାଦ୍ର କୁମ୍ଭ, ଏ ତିନୋଟି କଥା ଦେଖିଲେ 23/11, 24/11 ଏବଂ 25/11 ସମୟ ନିଶ୍ଚୟ ଆପଣଙ୍କ ପାଇଁ ଅନୁକୂଳ ରହିଛି ବା ଶୁଭ ରହିଛି। ଦିନଟି ଶୁଭରେ ଶୁଭରେ କଟିବ। ଆଶାଜନକ ପରିବେଶ ପରିସ୍ଥିତି ଏବଂ ଆପଣଙ୍କର ମନ ଏସବୁର ପରିସ୍ଥିତି ଆପଣଙ୍କ ପାଇଁ ଆଜି ବେଟର ରହିବ। ପାରିବାରିକ ପରିବେଶ ହେଉ, ଦାମ୍ପତ୍ୟ ଜୀବନ ହେଉ କିମ୍ବା ଆପଣଙ୍କର ପିଲାମାନଙ୍କ ସହିତ ପିଲାମାନଙ୍କର ଭବିଷ୍ୟତ, ଏସବୁକୁ ନେଇକି ଆପଣଙ୍କର ଆଜି ସମୟ ଭଲ ରହିବ। କଲର୍ କହିଲେ ଆପଣମାନେ ଆଜି ବ୍ଲାକ୍ କଲର୍, କଳା ରଙ୍ଗ ବ୍ୟବହାର କରନ୍ତୁ। ସ୍ନାନ ସାରି ଆଜି ହନୁମାନଙ୍କୁ ପ୍ରଣାମ କରି ଦିନଟି ଆରମ୍ଭ କରନ୍ତୁ, ଆଉ ଟିକେ ଆପଣଙ୍କ ପାଇଁ ଶୁଭଙ୍କର ହେଇଯିବ। ଏବେ ଦେଖିବା ଆମେ ମୀନ ରାଶି। ମୀନ ରାଶି ଯାହାକି ପୂର୍ବ ଭାଦ୍ର ମୀନ, ଉତ୍ତର ଭାଦ୍ର ମୀନ ଏବଂ ଆପଣଙ୍କର ରେବତୀ ମୀନ, ଏ ତିନୋଟି ନକ୍ଷତ୍ର ଭିତରେ ଆପଣଙ୍କର ଯେଉଁଟା 26/12 ଏବଂ 27/12, ଉତ୍ତର ଭାଦ୍ର ମୀନ ଏବଂ ରେବତୀ ମୀନ, ଏମାନଙ୍କ ପାଇଁ ସମୟ ଏତେ ବେଟର ରହିବ ନାହିଁ। ଯାହାକୁ କୁହାଯିବ ଯେ ଅର୍ଥ ଚିନ୍ତା ଏବଂ ମାନସିକ ଅଶାନ୍ତି ଟିକେ ବଢ଼ିବ। ପରିବାର ଭିତରେ ୟାକୁ ନେଇ ଟିକେ ଛୋଟମୋଟ ଗଣ୍ଡଗୋଳ ସୃଷ୍ଟି ହୋଇପାରେ, ବିଶୃଙ୍ଖଳା ସୃଷ୍ଟି ହୋଇପାରେ, କିଏ କାହାର ନା କାହାର କଥାକୁ ନେଇ ଆପଣ ଆଜି ତାଙ୍କର ଅପୋଜ କରିପାରନ୍ତି, ଯାହାକୁ ନେଇ ଆପଣଙ୍କର ଆଜି ମନ ଆନ୍ଦୋଳିତ ରହିବ। ଅଯଥା ମଧ୍ୟ ଅର୍ଥ ଟିକେ ବ୍ୟୟ ହେବ, ଟିକେ ସତର୍କ ରହିବେ। ଆଜି କଲର୍ କହିଲେ ଗୋଲାପୀ ରଙ୍ଗ, ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଯାହାକି ଆପଣଙ୍କୁ ଆତ୍ମଶାନ୍ତି ଦେବ। ଆଉ ସ୍ନାନ ପରେ ଆଜି ଆପଣଙ୍କର ଚେଷ୍ଟା କରିବେ ଯେ ଶନି ଭଗବାନଙ୍କୁ ସ୍ମରଣ କରିବେ, ଘରର ପଶ୍ଚିମ ଦିଗକୁ ମୁହଁ କରି ଟିକେ ଜପ କରିବେ 8 ଥର ଓମ୍ ଶମ୍ ଶନୀଶ୍ୱରାୟ ନମଃ। କଳା କିଛି ଜୀବଙ୍କୁ ଖାଇବାକୁ ଦେବେ, ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ହେଇ ଆଶୀର୍ବାଦ ପ୍ରାପ୍ତ ହେବ ବା ତାକୁ କୁହାଯିବ ଯେ ଆପଣଙ୍କର ଯେତିକି ରିଷ୍ଟ ରହିଛି ସେଠୁ ନିଶ୍ଚୟ ଆପଣଙ୍କୁ ଲାଘବ ହେବ। ଇଏ ଥିଲା ଆମର 12ଟି ରାଶି ଏବଂ 27ଟି ନକ୍ଷତ୍ର କଥା। ଆମେ ଏବେ ଦେଖିବା କି ପ୍ରଥମରେ ଆଲୋଚନା କରିଥିଲେ ଆମର ଆଜିର ସ୍ୱତନ୍ତ୍ର ଉପଚାର ରହିଛି କି ଶନି ମହାଗ୍ରହଙ୍କୁ ନେଇ। ଆମେ ଯେତେବେଳେ କଥା ହେଇଥିଲେ ଯେ ଶନି ଯେତେବେଳେ ଖରାପ କାମ କରାଯାଏ ପନିସମେଣ୍ଟ ଦେଇଥାନ୍ତି, ଦଣ୍ଡିତ କରିଥାନ୍ତି, ଯେତେବେଳେ ଆମେ ଭଲ କାମ କରିଥାନ୍ତି ସେତେବେଳେ ଆମକୁ ଆଶୀର୍ବାଦ ମିଳିଥାଏ। ତାହେଲେ ଏଠି ଆମେ ଦେଖିବା ଯେ ଆମେ କ'ଣ କରିବା ଦରକାର ଯେଉଁଠି ଶନିଙ୍କର କୋପରୁ ଆମେ ବଞ୍ଚି ତାଙ୍କର ଆଶୀର୍ବାଦ ଆମେ ପାଇପାରିବା। ଲେଖିକି ରଖନ୍ତୁ, ଜାଣିକି ମଧ୍ୟ ରଖନ୍ତୁ କି ପ୍ରଥମତଃ ଶନିବାର ଏବଂ ମଙ୍ଗଳବାର ଆମେ ସୁନ୍ଦରାକାଣ୍ଡ ନିହାତି ପାଠ କରିବା, ହନୁମାନ ଚାଳିଶା ପଢ଼ିବା କିମ୍ବା ହନୁମାନଙ୍କର କିଛି ନା କିଛି ଆମେ ଜପ କରିବା। ଶନିଙ୍କର ଯଦି ଚାଳିଶା ପଢ଼ିପାରିବା ଆହୁରି ଭଲ ରହିବ। ତା ସହିତ ଆମେ ଯଦି ଦେଖିବା ଶନିବାର ଦିନ ଶନି ଭଗବାନଙ୍କୁ ସୋରିଷ ତେଲ ଏବଂ କଳା ରାଶିରେ ଅଭିଷେକ କରାଇବା, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଘୋଡ଼ା ନାଲ କିମ୍ବା ଲୁହାର ମୁଦି ଆଙ୍ଗୁଠିର ମଧ୍ୟମ ଆଙ୍ଗୁଠିରେ ଆମେ ପିନ୍ଧିବା, ଯେଉଁଟାକି ଆପଣ ଶନିଙ୍କ ପାଇଁ ମଧ୍ୟ ଯେଉଁଟା କୁହନ୍ତି ଆଶୀର୍ବାଦ ମିଳିବାର ସୁଯୋଗ ଆସିଥାଏ। ଗରିବ, ଅସହାୟ ଏବଂ ଯେତେବେଳେ ଯିଏ ଯେଉଁଟା ପ୍ରକୃତ ଦରକାରୀ ମଣିଷଟି ଅଛି କିମ୍ବା ଜୀବଜନ୍ତୁ ଅଛନ୍ତି, ସବୁବେଳେ ସେମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଯେଉଁଟାକି ଗରିବ ଅସହାୟକୁ କଳା କମ୍ବଳ, କଳା ଛତା, ଜୋତା ଏବଂ ଚପଲ ଏବଂ କଳା ବସ୍ତ୍ର ୟାକୁ ଆମେ ସବୁବେଳେ ଦାନ କରନ୍ତୁ ବା ସହାୟତା କରନ୍ତୁ, ଯାହାକି ଆପଣଙ୍କ ପାଇଁ ମଧ୍ୟ ଆଶୀର୍ବାଦ ମିଳିବ। ଚେଷ୍ଟା କରିବେ ଯେ ପ୍ରତି ଶନିବାର ସୋରିଷ ତେଲ ଦୀପରେ ଗୋଟିଏ ଲୁହା କଣ୍ଟା ପକାଇ ସେଇଠି ଆପଣଙ୍କର ଓମ୍ ସମ୍ ଶନୀଶ୍ୱରାୟ ନମଃ ୟାକୁ 108 ଜପ କରିବେ। ଆଉ ଘରେ ବୈଶାଖ ମାସ, କାର୍ତ୍ତିକ ମାସ କିମ୍ବା ମାଘ ମାସ ଏ ତିନୋଟି ମାସରେ ଯେକୌଣସି ସମୟରେ ଗୋଟିଏ 5 ପାଳିର ଶନିମେଳା କରିପାରିବେ, ଯାହାକି ମଧ୍ୟ ଆପଣଙ୍କ ପାଇଁ ନିଶ୍ଚୟ ଶନିଙ୍କର କୋପରୁ ମୁକ୍ତି ମିଳିବ ବା ଆଶୀର୍ବାଦ ପ୍ରାପ୍ତ ହେଇଯିବ। ଦେଖିବେ କି ପ୍ରତ୍ୟେକ ଶନିବାର ଦିନ ଆମେ ଯେମିତି ନଖ କାଟିବା ନାହିଁ କିମ୍ବା ଚୁଟି କାଟିବା ନାହିଁ କିମ୍ବା ସେମିତି କିଛି ଅଶୁଭ କାମ କରିବା ନାହିଁ, ନହେଲେ ନିଶ୍ଚୟ ଆମକୁ ତା'ର ଅଶୁଭ ପ୍ରଭାବ ମିଳିଥାଏ। ଇଏ ଥିଲା ଆମର ଆଜିର ସ୍ୱତନ୍ତ୍ର ଉପସ୍ଥାପନା, କେମିତି କଟିବ ଆଜି ନିଶ୍ଚୟ ଆମେ ଦେଖାବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।